ପଶ୍ଚିମ ଓଡ଼ିଶାର ଯେତ୍କି ବି ଦଦା, ବହୁ, ମା, ବହେନ, କକା, ବବା ସବକୁ ଆମର ଦୁଇ ଜଣଙ୍କର ଜୁହାର। ଭାଇମାନେ, କୀର୍ତ୍ତନ ତ କୀର୍ତ୍ତନ, ଏନ୍ତି ଏନ୍ତି ଡିଜାଇନ କୀର୍ତ୍ତନ ଆଜିକାଲି ଆମର ସାମ୍ନାକେ ଆସୁଛେ, ଯେନ୍ଟା ଦେଖିଦେଲେ ଆପଣମାନେ ପୁରା କାବା ହେଇଯିବେ ହୋ।
କାଁ କୀର୍ତ୍ତନ ହୋ?
ତମେ ଦେଖ ତ ହୋ।
ବାह, ଏନ୍ତା ନାଚ କେ! ଦଦା, ମୁଇଁ ଗୁଟେ କଥା ବୁଝି ନାଇଁ ପାରନି ହୋ, ଇମାନେ କୀର୍ତ୍ତନ ନାଚି ହେଇଛତ କି ଅର୍କେଷ୍ଟ୍ରା ନାଚି ହେଇଛତ ହୋ?
ନାଇଁ ହୋ, ଏଇଟା କୀର୍ତ୍ତନ ଫୀର୍ତ୍ତନ ତ ନାଇଁ ସେ ଭାଇ, ବୁଝିଲ କି ନାଇଁ? ଇଟା ଆଇଛେ, ଦେଖ ଆମର ଇଟା ଖୁବ ତୁଡ଼େ ହଲୁଛେ, ଦେଖ ଆମର ଇଟା ଖୁବ ତୁଡ଼େ ହଲୁଛେ। ଭାଇ, ଆଜିକାଲି ଯେନ୍ ଯେତ୍କି ହଲାବା ତାକେ ସେତ୍କି ଦେଖସେ। ଭାଇମାନେ, ଆମେ ଇ ଭିଡ଼ିଓ ନେ କିଛି ବି ରୋଷ୍ଟ ନାଇଁ କରୁ, ବାକି ଆପଣମାନକେ କମ୍ପେୟାର କରି କରି ଦେଖେଇଦେମୁ ଯେ ଯେନ୍ଟା କି ଆମର ଓଡ଼ିଶାନେ ଆଗିଲ ସବୁ ଲୋକ ଭଗବାନକେ ଏନ୍ତି କରି ହରି ଓମ୍ ହରେ କୃଷ୍ଣ ହରେ ରାମ ହରେ ରାମ କରୁଥିଲେ, କିନ୍ତୁ ଭାଇ ସେଟା ଆଜିକାଲି ନାଇଁ କରବା ନାଇଁ। କେନ୍ ଛାତିକେ ଯେନ୍ ହିସାବେ ହଲେଇ ଦଉଛେ, କେନ୍ କେନ୍ ହଉଛେ ତାର ଅଣ୍ଟାକେ ଯେନ୍ ହିସାବେ ହଲଉଛେ ଭାଇ, ସେ ସବୁ ଆମର ପଶ୍ଚିମୀ ଦେଶରେ ହଉଥିଲା। କିନ୍ତୁ ଏବେ ପଶ୍ଚିମୀ ଦେଶର ଲୋକମାନେ ସବୁ ଲୋକ ଭଗବାନକେ ପୁରା ଶାନ୍ତି ଶୃଙ୍ଖଳାରେ ଡାକୁଛେ, ଆର୍ ଯେମାନଙ୍କର କଥା କି ଭଗବାନ ବି ଶୁଣୁଛେ। ହେଲେ ଭାଇ ସବୁ କିଛି ଉଲ୍ଟା ହେଇଗଲାନେ। ମୁଇଁ ଆପଣମାନକେ ଦେଖଉଛେ ଯେନ୍ଟା କି ଆପଣମାନେ ଦେଖ ଭାଇ, ସେଟା ହଉଛି ପଶ୍ଚିମ ଦେଶ, ଯେନ୍ ମାନେ ଭାଇ ନଙ୍ଗଲା ବୁତଲା ହଉଥିଲେ କି ନାଇଁ? ହଁ ଭାଇ, ସେମାନେ ନଙ୍ଗଲା ବୁତଲା ନାଇଁ ହେବା ନାଇଁ, କିନ୍ତୁ ଆମର ଓଡ଼ିଶାର ଲୋକମାନେ ଏବେ ନଙ୍ଗଲା ବୁତଲା ହେଇ ଦଉଛେ, ତାର ଯେନ୍ ଯେନ୍ ଭୁରକୁଟି କରୁଛେ, ସେଟା ଭାଇ ଆପଣମାନେ ଦେଖିଲେ ବି ବିରକ୍ତ ହେବେ।
ହଏ ହୋ ଦାଦା, ଆଗ ଆମର ଓଡ଼ିଶା କେନ୍ତା ଥିଲା?
ଭାଇ।
କେତେ ବଢ଼ିଆ ନା ଧରିକିନା ହରେ କୃଷ୍ଣ ହରେ ରାମ କରୁଥିଲେ। କିନ୍ତୁ ଆମର ଆମେରିକାନେ କାଣା ହଉଥିଲା? ନଙ୍ଗଲା ହଉଥିଲେ। କିନ୍ତୁ କାଁ ହେଲା ଜାଣିଛ କେଁ? ଆମେରିକାନେ କପଡ଼ା ଲତା ଶାଢ଼ୀ ମାନେ ପିନ୍ଧିନା ହରେ କୃଷ୍ଣ ହରେ ରାମ କେତେ ବଢ଼ିଆ ସେ କରୁଛେ। କିନ୍ତୁ କାଁ ହେଲା କି ଆମର ଓଡ଼ିଶାନେ ନଙ୍ଗଲା ବୁତଲା ହେଇକିନା ନେଇ ଦେଖାବାର ଜିନିଷ ଦେଖଉଛେ, ନେଇ ହଲାବାର ଜିନିଷ ହଲେ ହଲେକିନା ହରେ କୃଷ୍ଣ ହରେ ରାମ କରୁଛେ। ଛି ରେ, ତମର ଲାଜ ସରମ ନେଇ ଲାଗବାର?
ନାଇଁ ହୋ, ଆମର ଇ କଲି ଯୁଗର ପ୍ରଭାବ ନାଇଁ କେ ଆମର ଓଡ଼ିଶାର କୀର୍ତ୍ତନ ପାର୍ଟି କେ ଫାଷ୍ଟ ପଡଲା ନାଇଁ।
ସତ୍ କଥା କହିଲ ହୋ ଦାଦା। ଦାଦା, ଦାଦା, ଦେଖ ନର୍ତ୍ତକୀ ମନେ, ନର୍ତ୍ତକୀ ମନେ।
ନାଇଁ ହୋ, ଏଇଟା କୀର୍ତ୍ତନ ପାର୍ଟି ଟୁକେଲ ମନେ ହୋ।
ନାଇଁ ହୋ, ଏଇ ମାନେ ତ ଇନ୍ଦ୍ରର ଆଗେ ଏନ୍ତା ଏନ୍ତା ନା ହଲାଇ ହଲେଇ ନାଚছে ହୋ।
ନାଇଁ ହୋ, ଏନ୍ତା ଏନ୍ତା କରୁଛେ ଯେଟା କାଏଁ ନାଚ ହୋ?
ଏଟା ଦର୍ପଣ ଦେଖା ନାଚ ହୋ। ଦା।
କାଁ ହେଲା?
ମୋର ବିହାକେ ଡାକମା ହୋ, ଇ ମନକେ ବଢିଆ ସେ ନାଚୁଛେ। ଏନ୍ତା ନା ଯଦି ନାଚବେ ବୋଲେ ମୋର ବିହାର ନା ପଡବା ହୋ।
ତମର ବିହାକେ ଇମନ ଯଦି ଆଇଲେ ନାଇଁ କେ, ମୁଇଁ ପଇସା ହାତେ ଠୁଲେଇଛେ ମା, ଏନ୍ତା ଏନ୍ତା କରବେ ନାଇଁ କେ, ଏନ୍ତା କରି ଉଲେଇ ଦେମି ହୋ।
ଦଦା ହୋ, ଏବେ ଏକା ଉଲେଇ ଦେଇଥ ହୋ, ବୁକିଂ କରିଦେଇଥ ହୋ।
ଏ ନନି, ଧର 120 ଟଙ୍କା ଦଉଛେ ମୋର ମା, ଟିକେ ଭଲ କରି ହଲେ ହଲେ କରି ହଲେ ହଲେ କରି ନାଚ।
ହୋଇ ହୋ ଦଦା, ତମେ ପଇସା ଦେମି ବୋଲା କେନ୍ତା ଟିକେ ଟିକେ ହଲେ ହଲେ କିନା ନାଚୁଛେ।
ହଇ ହୋ, ଏଇଟା ପଇସାର କମାଲ।
ଦଦା, ଇମନକେ 120 ଟଙ୍କା ଦେଲ ଯେ ଏନ୍ତା ନାଚୁଛେ, ତା ଡବଲ ଦି ଦିଅ, 240, ଆର୍ ଟିକେ ହଲାବେ ହୋ।
ହେନ୍ତା ହେଲେ ମୁଇଁ ଭାଇ ଇ 100 ଟଙ୍କାକେ ଦୁଇଥର କରି ଗଣମି।
ହଏ ହୋ ଦଦା ଭାଇ ମାନେ, ତମକେ କୀର୍ତ୍ତନ ଏନ୍ତା ଲାଗଲା କେ ଏଇଟା? ନାଇଁ ନାଇଁ, କୀର୍ତ୍ତନ ଏନ୍ତା ଲାଗଲା? ମତେ ତ ନେଇ ଲାଗବାର ଭି। ଦଦା, ତମକେ ଲାଗୁଛେ କେଁ?
ଚାଲ ମୁଇଁ ଦେଖେଇ ଦଉଛେ। ଭାଇମାନେ, ହେଟା ତ ବିଲକୁଲ କୀର୍ତ୍ତନ ନାଇଁ ସେ, ହେଟା ଖାଲି ଭାଇ ରଙ୍ଗବତୀ ଡ୍ୟାନ୍ସ, ଯେନ୍ଟା କି ଆମର ବିହା ଘରେ ହେସି। ହେଲେ ଭାଇ ପ୍ରକୃତ କୀର୍ତ୍ତନ ହେଲା ଇଟା, ଯେନ୍ଟା କି ଆମର ଚୈତନ୍ୟ ମହାପ୍ରଭୁ ଯେନ୍ ହରେ କୃଷ୍ଣ ହରେ ରାମ ଜପିଛନ୍, ସେଟା ବି ଆମେ ଆପଣମାନକେ ଦେଖେଇ ଦଉଛୁ। ଦେଖ, ଇଟା ହେଲା ପ୍ରକୃତ କୀର୍ତ୍ତନ।
ହଏ ହୋ ଦାଦା, ତମେ ଯେନ୍ କୀର୍ତ୍ତନ ନେଇ ଦେଖାଲ କେ ଚୈତନ୍ୟ ଭଗବାନଟା, ହେଁ, ସେଟା ହଉଛେ ଆମର କଲିଯୁଗର ଷ୍ଟାର୍ଟିଂଟା। ଇଟା ଆମର କଲିଯୁଗର ଶେଷ ହେବାର ବେଲକେ ଅଣ୍ଟା ହଲା କାକାନା ନେଇ ହଲବାଟା ହଲଉଛେ ହେଲା।
ଓହୋ, ତାହେଲେ ତମର ହିସାବେ କଲିଯୁଗର ମଝିନେ ଅଣ୍ଟା ହଲାଲେ ଏନ୍ତା ଏନ୍ତା କଲେ ଭଗବାନ ଶୁନସି ବୋଲୁଛ ତ?
ହଏ।
कितने तेजस्वी लोग हैं हमारे पास, कितने शानदार विचार रखते हैं।